ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ସରସ୍ଵତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇ ପୂଜା କଥା କହିଲେ ନା, ସେ ସ୍କୁଲ ବେଳର ପୂଜା କଥା ମନେ ପଡ଼ିଯାଏ। ଆଉ ନୂଆ ଡ୍ରେସ୍ ପିନ୍ଧି ପୂଜାକୁ ଯିବା, ନିଜକୁ ସ୍ପେଶିଆଲ ମନେ କରିବା, ଆଉ ପୂଜା ମଝିରେ ସେଇ ପୁଷ୍ପାଞ୍ଜଳି, ଆଉ ସ୍କୁଲ ବାରଣ୍ଡାରେ ବସି ସେଇ ପ୍ରସାଦ ସେବନ। ସବୁଠୁ ଇଣ୍ଟରେଷ୍ଟିଂ ତ ସେଇ ପୂଜାରୀ ମହାଶୟ ଯେଉଁ ନାଲି ଫିତା ଦିଅନ୍ତି, ତାକୁ ବାନ୍ଧିବା ପାଇଁ ସମସ୍ତେ ମାଡ଼ ହେବା। ଆଉ ଏବେ ମୁଁ ତ ଝିଅରୁ ମା ହେଇସାରିଛି, ଆଉ ମୋ ଝିଅ ପାଇଁ ଏବେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି, ମା ସରସ୍ୱତୀକୁ ପ୍ରାର୍ଥନା କରିବି କି ମୋ ଝିଅକୁ କେମିତି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଆଉ ସେ ଭଲ ମଣିଷଟିଏ ହଉ। ଆଉ ମୋ ଧନକୁ ଏଠି ଗାଧେଇ ଦେଇଛି, ଆଉ ସିଏ ଏଠି ଗାମୁଛାଟିଏ ପିନ୍ଧି ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଲା। ଆଉ ତାକୁ ମୁଁ ଡ୍ରେସିଂ କରିନେଲି, ଆଉ ସେ ତା ଜେଜେବାପା ସହିତ ବୁଲିଯିବା ପାଇଁ ବାହାରି ପଡ଼ିଲା। ଜେଜେ ନାତୁଣୀଙ୍କ ବୁଲି ଆସିବା ଭିତରେ ମୁଁ ଭାବିଲି ଯାଏ ମୋ ରୋଷେଇ କାମଟା ସାରିନିଏ। ତ ଆସି ଲାଗି ପଡ଼ିଲି ମୋ ରୋଷେଇ କାମରେ। ଆଉ ଫାଇନାଲି ରେଡ଼ି ହେଇଥିଲା ମୋର ବେଳାର ଖାଇବା, ଭାତ, ଡାଲି, ଛତୁ ତରକାରୀ ଆଉ ବାଇଗଣ ଭଜା। ସମସ୍ତେ ଖାଇ ନେଇଥିଲୁ ଆଜିର ଖାଇବା। ଖାଇସାରିଲା ପରେ ମୋ ଧନକୁ ତ ବହୁତ ଦିନ ହେଲା ଜ୍ୱର ହୋଇଯାଇଥିଲା, ହେଲେ ତାର ଦେହ ଏବେ ପୁରା ସୁସ୍ଥ ଅଛି। ତଥାପି ତାର ଡୋଜ୍ କମ୍ପ୍ଲିଟ୍ ପାଇଁ ମୁଁ ତାର ମେଡ଼ିସିନ ଖୁଆଇ ନେଇଥିଲି। ଆଉ ଆଜି ଲାଷ୍ଟ ଡେ ଥିଲା ତାର ମେଡ଼ିସିନର, ଆଉ ତାର କମ୍ପ୍ଲିଟ୍ ବି ହେଇଗଲା, ଆଉ ସେ ଆରାମରେ ବି ଖାଇ ନେଇଥିଲା। ଆଉ ଆଜି ଦିନଟି ଆପଣମାନଙ୍କର କେମିତି କଟିଲା, କମେଣ୍ଟସରେ ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।